ଭିତରୁ ଆକାର ବା ଆୟତନ ଦୃଷ୍ଟିରୁ ବଡ଼ ଜିଲ୍ଲାର ନାଁ କ'ଣ?
ମୟୂରଭଞ୍ଜ।
ମୟୂରଭଞ୍ଜ। ଏବେ ଶିବାନୀ କହିଲ, ବଡ଼ ପର୍ବତର ନାଁ କ'ଣ?
ଦେଓମାଳି।
ଦେଓମାଳି। ଏବେ କହିଲ ଦିବ୍ୟାଂଶୀ, ବଡ଼ ନଦୀର ନାଁ କ'ଣ ଓଡ଼ିଶାର?
ମହାନଦୀ।
ମହାନଦୀ, ଗୁଡ୍। ଏବେ କୁହ ମିକୁ, ଓଡ଼ିଶାର ବଡ଼ ଯାତ୍ରା?
ରଥଯାତ୍ରା।
ରଥଯାତ୍ରା, ଗୁଡ୍। ଏବେ କହିଲ ଡମ୍ବରୁ, ଓଡ଼ିଶାର ବଡ଼ ଠାକୁର?
ଜଗନ୍ନାଥ।
ଜଗନ୍ନାଥ, very good. ଏବେ କାର୍ତ୍ତିକ କହିଲ, ଆମର ଓଡ଼ିଶାର ବଡ଼ ବନ୍ଦରର ନାଁ କ'ଣ?
ପାରାଦୀପ।
ପାରାଦୀପ। ଏବେ କୁହ, ଏବେ ଆୟୁଷ କୁହ, ବଡ଼ ହ୍ରଦର ନାଁ କ'ଣ ଓଡ଼ିଶାର?
ଚିଲିକା।
ଗୁଡ୍। ଏବେ କୁହ, ଓଡ଼ିଶାର ବଡ଼ ସହରର ନାଁ କ'ଣ?
କଟକ।
ଗୁଡ୍। ଏବେ।